ନିର୍ବାଚନୀ ପ୍ରଚାରରେ ଆମେ ଝାଲପଡ଼ା ପଞ୍ଚାୟତ ଆସିଥିଲୁ। ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଯୁବକ ଆଜି ଏକ ବାଇକ୍ ଶୋଭାଯାତ୍ରା ଏଠି ଆରମ୍ଭ କରିଛନ୍ତି। ଆମେ ସମସ୍ତେ ଯିବୁ, ଝାଲପଡ଼ା ପଞ୍ଚାୟତର ସମସ୍ତ ମା ଗୁରୁଜନ ସମସ୍ତଙ୍କର ଆଶୀର୍ବାଦ ନେବୁ। ଆଗାମୀ ଦିନରେ କେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସେଇବୁ, ବରୀରେ ରେକର୍ଡ ସଂଖ୍ୟା ମାର୍ଜିନରେ ଆମେ ଜୟଲାଭ କରିବୁ, ଏମ୍ପିଙ୍କୁ ରେକର୍ଡ ସଂଖ୍ୟାରେ ଯାଜପୁର ଜିଲ୍ଲାରେ ଭୋଟ ଦେଇ ଦିଲ୍ଲୀ ପଠାଇବୁ। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶର କଥା ଆମେ ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚାଉଛୁ। ନବୀନ ବାବୁଙ୍କୁ ଆଶୀର୍ବାଦ କରିବା ପାଇଁ ଲୋକମାନଙ୍କୁ ଅନୁରୋଧ କରୁଛୁ। ସେମାନେ ମଧ୍ୟ ସମସ୍ତେ ମନସ୍ଥ କରିଛନ୍ତି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବା ପାଇଁ।